Directorate of Elementary Education, Odisha, Bhubaneswar, 23174, 19/10/23 ଡିଇଓଙ୍କ ଚିଠି ରହିଛି। କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବଲାଙ୍ଗୀର, ଢେଙ୍କାନାଳ, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଏବଂ ଗଞ୍ଜାମକୁ transmission of approve unit cost approve ହୋଇସାରିଛି। Different training programs under NILP, ଏନ୍ଆଇଏଲ୍ପିରେ ଯେଉଁ ଟ୍ରେନିଂ ରହିଛି, ସେଥିପାଇଁ ୟୁନିଟ୍ କଷ୍ଟ ଆସିଯାଇଛି। In inviting as reference to the subject cited above, I am directed to transmit the approved unit cost of NILP program. Kindly find the enclosed approved unit cost for organizing different training program at district, block, GP and cluster level ଯେଉଁଗୁଡ଼ିକ ରହିବ NILP ପ୍ରୋଗ୍ରାମରେ, ଯେତେବେଳେ ଡିଫରେଣ୍ଟ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ୍ ହେବ। ପ୍ରଥମେ ରହିଛି ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ୱାର୍କିଂ ଲଞ୍ଚ ରହିଛି 120 ଟଙ୍କା ଲେଖାଏଁ GST per plus GST per person per day। ଦିନକୁ ଜଣେ ଲୋକ ପାଇଁ 120 ପ୍ଲସ୍ GST ରହିଛି working lunch। Tea and snacks ରହିଛି ₹10 per person per day, maximum two times ଦିଆଯାଇପାରିବ। ବ୍ରେକଫାଷ୍ଟ ରହିଛି 30 ଟଙ୍କା ଲେଖାଏଁ ପର୍ ପର୍ସନ୍ ପର୍ ଡେ ଜଣକା। ପେନ୍, ପ୍ୟାଡ୍ ଆଣ୍ଡ ଫୋଲ୍ଡର ପାଇଁ ରହିଛି 40 ପର୍ ପର୍ସନ୍। ଜେରକ୍ସ ପାଇଁ ରହିଛି 2 ଟଙ୍କା ଲେଖାଏଁ per page। Contingency 10 per person for one day program, 15 per person for more than one day program ପାଇଁ ରହିଛି। ଯେତିକି ଦିନିକିଆ ପ୍ରୋଗ୍ରାମ୍ ଥିବ, ଜଣ ପିଛା 10 ଟଙ୍କା, ଅଧିକ ଥିଲେ 15 ଟଙ୍କା। 20 per person for 3 days program, 3 ଦିନ ପାଇଁ ରହିଲେ 20 ଟଙ୍କା। ଅନରାରିୟମ୍ RP per day ରହିଛି 500 ଟଙ୍କା। ଇଏ ରହିଛି ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ। ବ୍ଲକ୍ ଲେବୁଲ୍ରେ ରହିଛି ୱାର୍କିଂ ଲଞ୍ଚ 100 ପ୍ଲସ୍ GST ଜଣକା ଦିନକୁ, 10 ଟଙ୍କା ରହିଛି ଟି ସ୍ନାକ୍ସ। ବ୍ରେକଫାଷ୍ଟ ରହିଛି 30 ଟଙ୍କା। ଜେରକ୍ସ ରହିଛି 2 ଟଙ୍କା, 400 ଟଙ୍କା ମ୍ୟାକ୍ସିମମ୍। କଣ୍ଟିଜେନ୍ସି ସେମିତି ସେମ୍ ଥିଙ୍ଗ ରହିଛି। ଗୋଟେ ଦିନ ହେଲେ 15, 2 ଦିନ ହେଲେ, ଗୋଟେ ଦିନ ହେଲେ 10, 2 ଦିନ ହେଲେ 15 ଏବଂ 3 ଦିନ ହେଲେ 20। ଅନରାରିୟମ୍ ରହିଛି ଆର୍ପି ମାନଙ୍କ ପାଇଁ 300 ଟଙ୍କା। କନଭେନ୍ସ ଆଲାଉନ୍ସ ରହିଛି ₹60। ଏପଟେ ଦେଖନ୍ତୁ, ରହିଛି ୟୁନିଟ୍ କ୍ଲଷ୍ଟର ବା ଜିପି ଲେଭେଲ୍ ପାଇଁ ରହିଛି 80 ଟଙ୍କା ପ୍ଲସ୍ GST ରହିଛି ଆପଣଙ୍କର ଲଞ୍ଚ ବ୍ରେକ୍ ଲଞ୍ଚ ଯେଉଁଟା ରହିଛି କଷ୍ଟ। ଆଉ ଟି ସ୍ନାକ୍ ପାଇଁ ସେଇ 10 ଟଙ୍କା, ବ୍ରେକଫାଷ୍ଟ ପାଇଁ ରହିଛି 30 ଟଙ୍କା, ଜେରକ୍ସ ପାଇଁ ସେଇ 2 400। ଦିନ ପାଇଁ 10 ଟଙ୍କା କଣ୍ଟିଜେନ୍ସି, 15 ଟଙ୍କା ହେଲେ 2 ଦିନ ପାଇଁ, 20 ଟଙ୍କା ହେଉଛି 3 ଦିନ ପାଇଁ। ଅନରାରିୟମ୍ ରହିଛି ଆର୍ପି ମାନଙ୍କ ପାଇଁ 300 ଟଙ୍କା। କନଭେନ୍ସ ଆଲାଉନ୍ସ ରହିଛି ₹60। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ବର୍ତ୍ତମାନ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଠାରୁ ଚିଠି ଆସିଛି 19/10ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ବଡ଼ ଖବର ହେଇଛି, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କନିଷ୍ଠ ଶିକ୍ଷକ ସ୍କିମେଟିକ୍ ପରୀକ୍ଷା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ନିମନ୍ତେ ରହିଛି ସୂଚନା। 27/10/23ରେ ରହିଛି 12,565 କନିଷ୍ଠ ଶିକ୍ଷକ ପଦବୀ ପାଇଁ CBT ପରୀକ୍ଷା ଆସନ୍ତା 3 ନଭେମ୍ବର 2023 ଠାରୁ ଆରମ୍ଭ ହୋଇ ବିଭିନ୍ନ ପୂର୍ବ ନିର୍ଦ୍ଧାରିତ ଦିନମାନଙ୍କରେ ଅନୁଷ୍ଠିତ ହେବ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି, ତା 23/10/23 ଠାରୁ e admit card download link OSEPA ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ପ୍ରାର୍ଥୀ ପ୍ରାର୍ଥିନୀମାନେ ଏହି ଅନଲାଇନ୍ ଲିଙ୍କ ମାଧ୍ୟମରେ ଲଗ୍ଇନ୍ ID ଓ ପାସୱାର୍ଡ଼କୁ ବ୍ୟବହାର କରି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ ଥିବା ପରୀକ୍ଷାର ଦିନ, ସମୟ ଓ ପରୀକ୍ଷା କେନ୍ଦ୍ରର ନାମ ଅବସ୍ଥିତିକୁ ସୁନିଶ୍ଚିତ କରନ୍ତୁ, ଯାହାଫଳରେ ପରୀକ୍ଷା ଦିନ ଆପଣମାନେ ଯଥା ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ଇ ଆଡ଼ମିଟ୍ କାର୍ଡ଼ ଓ ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ ପାଇଁ ଓସେପା ଅଫିସ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ଖୋଲାଯାଇଛି, ଯାହାକି ସମସ୍ତ ସରକାରୀ କାର୍ଯ୍ୟ ଦିବସରେ 10ଟାରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ଖୋଲା ରହିଛି। ସୂଚନା ପାଇଁ ଏହି ହେଲ୍ପ ଡେସ୍କକୁ ଆପଣମାନେ 06742390366ରେ ଯୋଗାଯୋଗ କରିପାରିବେ। ଏତଦ୍ ବ୍ୟତୀତ ରାଜ୍ୟର ଚାରିଟି ସହର ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଇ ଆଡ଼ମିଟ୍ କାର୍ଡ଼ ଓ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଗୋଟିଏ ଲେଖାଏଁ ସହାୟତା କେନ୍ଦ୍ର ଖୋଲାଯିବ, ଯାହାକି କେବଳ ନଭେମ୍ବର ମାସ 1 ତାରିଖରେ କାର୍ଯ୍ୟକ୍ଷମ ରହିବ। 1-2 ତାରିଖରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ତଥା ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସବିଶେଷ ସୂଚନା ସକାଳ 10 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ କେବଳ ଏହି 2 ଦିବସରେ ସହାୟତା ନେଇପାରିବେ। ଏତଦ୍ ବ୍ୟତୀତ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ତଥା ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସବିଶେଷ ସୂଚନା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସମସ୍ତ କାର୍ଯ୍ୟ ଦିବସରେ ହେଲ୍ପ ଡେସ୍କ ନମ୍ବର 7353927779ରେ ଯୋଗାଯୋଗ କରିପାରିବେ। ଏତଦ୍ବ୍ୟତୀତ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ, ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ବିଶେଷ ସୂଚନା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସମସ୍ତ କାର୍ଯ୍ୟ ଦିବସରେ ହେଲ୍ପ ଡେସ୍କ ନମ୍ବର 7353927779ରେ 10ଟାରୁ 5ଟା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। ଓସେପା ୱେବସାଇଟ୍ରେ ପରୀକ୍ଷାର୍ଥୀମାନଙ୍କର ସୁବିଧା ଓ ଅଭ୍ୟାସ ନିମନ୍ତେ ସିବିଟିର ଏକ ମକ୍ ଟେଷ୍ଟ ମଧ୍ୟ ଦିଆଯାଇଛି। ଏହି ଲିଙ୍କ କ୍ଲିକ୍ କରି ଆପଣମାନେ CBT test ପୂର୍ବ ଅଭ୍ୟାସ ଜାରି ରଖିପାରିବେ।
ଏହି ପରୀକ୍ଷା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିରପେକ୍ଷ ଅଟେ। ଯଦି ଆପଣଙ୍କର କେହି କୌଣସି ବ୍ୟକ୍ତି ବିଶେଷ ମିଥ୍ୟା ପ୍ରଲୋଭନ, ନିଯୁକ୍ତି ବାବଦରେ ପ୍ରତିଶ୍ରୁତି ଦିଅନ୍ତି ଓ ଏଥିପାଇଁ ଟଙ୍କା ଦାବି କରନ୍ତି କିମ୍ବା ପ୍ରବର୍ତ୍ତାଇଥାନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରିବେ। ଏ ସମ୍ବନ୍ଧରେ ସମସ୍ତ ପୋଲିସ ଷ୍ଟେସନକୁ ସୂଚିତ କରାଯାଇଛି। ଆସନ୍ତୁ ଆମେ ସାବଧାନ ହେବା, ଏକ ସ୍ୱଚ୍ଛ ଓ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଅଂଶୀଦାର ହେବା ଓ ସବିଶେଷ ସୂଚନା ପାଇଁ ଅବିରତ ଭାବେ ଓସେପା ୱେବସାଇଟ୍କୁ ଲଗ୍ଇନ୍ କରିବା। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରତୀକ୍ଷାର ଘଟିଲା ଅନ୍ତ। 30ରୁ ଆରମ୍ଭ ହେବ ପ୍ରାଥମିକ ଶିକ୍ଷକ ଅନଲାଇନ୍ ବଦଳି ପ୍ରକ୍ରିୟା। ଆସନ୍ତା 30ରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ବଦଳି ପାଇଁ ହେବ ଆବେଦନ। ଅନଲାଇନ୍ ମାଧ୍ୟମରେ ଶିକ୍ଷକମାନେ ବଦଳି ପାଇଁ ପଞ୍ଜୀକରଣ ବା ଆବେଦନ କରିପାରିବେ। ଏହି ପ୍ରକ୍ରିୟା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆବେଦନ ହେବ। ଏହି ପୋର୍ଟାଲ ଖୋଲିବା ପାଇଁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି, ଟିମ୍ ହିଟାଚି ସହ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲ କାର୍ଯ୍ୟକ୍ଷମ ନେଇ ଗତକାଲି ଏକ ବୈଠକ ହୋଇଥିଲା। ଏଥିରେ ଟ୍ରାନ୍ସଫର ପୋର୍ଟାଲରେ ଥିବା ଅସଙ୍ଗତି ଉପରେ ଆଲୋଚନା କରାଯାଇଥିଲା। କିପରି ପ୍ରାଥମିକ ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ସ୍ୱଚ୍ଛତା ଭାବେ ହୋଇପାରିବ, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ବଦଳି ନୀତିକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ କରାଗଲା। ଏହା ଲକ୍ଷ୍ୟ ଥିଲା ଠିକ୍ ସମୟରେ ସମସ୍ତ ପ୍ରକ୍ରିୟା ଶେଷ ହେବା ସହ ସ୍ୱଚ୍ଛତା ରହିବ। ଏନେଇ ଶିକ୍ଷକ ବଦଳି ନେଇ ପ୍ରତିବର୍ଷ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯାଉଛି। ପ୍ରାଥମିକ ଶିକ୍ଷକଙ୍କ ବଦଳି ମଧ୍ୟ ଜୁଲାଇ ମାସ ସୁଦ୍ଧା ଆବେଦନ ସହ ବଦଳି ପ୍ରକ୍ରିୟା ଶେଷ ହେବା କଥା। ମାତ୍ର ପୋର୍ଟାଲରେ ଅସଙ୍ଗତି ଥିବାରୁ ଏହା ଖୋଲିପାରୁନଥିଲା। ଏନେଇ ଗତ ସପ୍ତାହରେ ପ୍ରାଥମିକ ଶିକ୍ଷକମାନେ ଗଣଶିକ୍ଷା ସଚିବ ଅଶ୍ୱଥୀ ଏସ୍ଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଚାକିରି ଅପେକ୍ଷାରେ 11 ଲକ୍ଷ ଆଶାୟୀ। 4.5 ବର୍ଷରେ ନିଯୁକ୍ତି ପାଇଛନ୍ତି ମାତ୍ର 1866 ଜଣ। ନିୟୋଜନ କାର୍ଯ୍ୟାଳୟରେ ବଢ଼ୁଛି ପଞ୍ଜୀକରଣ। ରାଜ୍ୟରେ ପ୍ରତିବର୍ଷ ଲକ୍ଷାଧିକ ପିଲା ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ସ୍ନାତକ, ସ୍ନାତକୋତ୍ତର ଡିଗ୍ରୀଧାରୀଙ୍କ ସମେତ ଡିପ୍ଲୋମା, ଆଇଟିଆଇ ଓ ପ୍ରଶିକ୍ଷିତ ଶିକ୍ଷକ ରାଜ୍ୟରୁ ବହୁ ସଂଖ୍ୟାରେ ବାହାରୁଛନ୍ତି। କିନ୍ତୁ ଶିକ୍ଷା ଲାଭ ପରେ ବି ଅଧିକାଂଶଙ୍କୁ ଚାକିରି ଖଣ୍ଡିଏ ମିଳୁନି। ସରକାରୀ କିମ୍ବା ଘରୋଇ ସଂସ୍ଥାରେ ସେମାନେ ନିଯୁକ୍ତି ପାଇପାରୁନାହାନ୍ତି। ନିଯୁକ୍ତି ହାର ଅତି ନଗଣ୍ୟ ରହିଛି। ଲକ୍ଷାଧିକ ପିଲା ଚାକିରି ପାଇଁ ଅପେକ୍ଷା କରିଥିବା ବେଳେ ପାଉଛନ୍ତି ହାତଗଣତି ପିଲା। ଗତ 4.5 ବର୍ଷର ସରକାରୀ ପରିସଂଖ୍ୟାନକୁ ଦେଖିଲେ ଏହା ହିଁ ଜଳଜଳ ଦିଶୁଛି। ସୂଚନା ଅନୁସାରେ ରାଜ୍ୟରେ ନିୟୋଜନ କାର୍ଯ୍ୟାଳୟଗୁଡ଼ିକରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନାମ ପଞ୍ଜୀକରଣ କରି ଜୀବନ୍ତ ପଞ୍ଜିକାରେ ରହିଛନ୍ତି। ଗତ 4.5 ବର୍ଷ ମଧ୍ୟରେ 9 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଚାକିରି ଆଶାରେ ନାମ ପଞ୍ଜୀକରଣ କରିଛନ୍ତି। ଲକ୍ଷାଧିକ ପିଲା ଚାକିରି ପାଇଁ ପଞ୍ଜୀକରଣ କରୁଥିବା ବେଳେ ପ୍ରତିବର୍ଷ ସେମାନଙ୍କ ମଧ୍ୟରୁ 1000 ଜଣ ନିଯୁକ୍ତି ପାଇବା କାଠିକର ପାଠ ହେଉଛି। 2019ରୁ 23 ପର୍ଯ୍ୟନ୍ତ 1866 ଜଣ ନିୟୋଜନ କାର୍ଯ୍ୟାଳୟ ମାଧ୍ୟମରେ ସରକାରୀ ଓ ଘରୋଇ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।